ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରିନେଇଥିଲି ମାଛ ତରକାରୀ। କିନ୍ତୁ ଆପଣମାନେ ଜାଣିଥିବେ କି ପୂର୍ବରୁ ମୁଁ ବହୁତ ଥର ମାଛ ତରକାରୀ, ବିଭିନ୍ନ ପ୍ରକାର ମାଛ ତରକାରୀର ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଦେଖେଇବି ଖୁବ୍ କମ୍ ସମୟରେ ସହଜ ଉପାୟରେ କିପରି ପ୍ରସ୍ତୁତ କରିବା ମାଛ ତରକାରୀ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଦେଇ ହଳଦୀ ଲୁଣ ଗୋଳେଇ ନେଇଥିଲି। କଢ଼େଇରେ କିଛି ସୋରିଷ ତେଲ ଗରମ କରି ମାଛକୁ ଭଲ ଭାବରେ ଭାଜି ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ମାଛ ଭାଜିଲା ପରେ କିଛି ପିଆଜ, ରସୁଣ, ଅଦା, ଜିରା, ଧନିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିଲି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରିନେବା, ସୋରିଷ ତେଲ। ତେଲ ଗରମ ହେଲା ପରେ ମସଲାକୁ ପକେଇକି ମସଲାକୁ କିଛି ସମୟ ପାଇଁ କଷି ନେବା। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏଥିସହିତ ସେଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା, ଯାହାର କି କଲର୍ ବହୁତ ସୁନ୍ଦର ଆସିଥାଏ ତରକାରୀରେ। ଏଥିସହିତ ରାଗ ଆଦୌ ନଥାଏ, ସେଥିପାଇଁ ମୁଁ ଆବଶ୍ୟକ ଅନୁଯାୟୀ ପକାଇ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ମସଲାରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ପୁଣି କିଛି ସମୟ ପାଇଁ କଷିଦେବା। ମସଲାକୁ ଏମିତି କଷିବା ଯେମିତିକି ମସଲା ଭଲ ଭାବରେ କଷି ହେବା ସହିତ ମସଲାରେ ଆଦୌ ପାଣି ରହିବ ନାହିଁ, ଯେପରିକି ତେଲ ସହିତ ଭଲ ଭାବରେ ଭାଜି ହେଇଯିବ ମସଲା। ତାପରେ ପ୍ରଥମେ ମସଲା କଷି ହେଲା ପରେ ସେଥିରେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ମସଲାରେ ପକାଇକି ମସଲାକୁ କିଛି ସମୟ ପାଇଁ କଷି ନେବା, ଯାହାଫଳରେ କି ମସଲା ଟିକେ ବହଳିଆ ବା ତରକାରୀ ଟିକେ ବହଳିଆ ଆସିଥାଏ। ସେଥିପାଇଁ ଶେଷରେ କିଛି ଫିସ୍ ମସଲା ପକାଇବା। ଯଦି ଫିସ୍ ମସଲା ନଥାଏ, ତେବେ ମିଟ୍ ମସଲା ପକାଇକି ମସଲାକୁ ଭଲ ଭାବରେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମସଲା କିପରି କଷି ହୋଇ ଆସିଲାଣି। ମସଲା କଷି ହେଲା ପରେ କିଛି ଗରମ ପାଣି ଦେଇକି ମସଲାକୁ ଭଲ ଭାବରେ ଫୁଟେଇ ନେବା। ମୁଁ ଆଦୌ ଆଳୁକୁ ଭାଜିନି, ଆଳୁ ମଧ୍ୟ ସିଝା ଆଳୁ ନେଇଛି। ସବୁବେଳେ ଯେହେତୁ ଆମେ ଡେଲି ଡେଲି ଘରେ ମାଛ ତରକାରୀ ପ୍ରସ୍ତୁତ କରି ଖାଉଛେ, ସବୁବେଳେ କିପରି କମ୍ ତେଲରେ ବ୍ୟବହାର କରିବା, ସେହିପରି ଭାବରେ ମୁଁ ସେଥିପାଇଁ ଆଳୁକୁ ନ ଭାଜିକି ଆଳୁକୁ ଭଲସେ ସିଝେଇ ନେଇଥିଲି ଆଉ ସିଝା ଆଳୁକୁ ପକାଇ ନେଇଛି। ତାହେଲେ ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ହେଲା ପରେ ଆବଶ୍ୟକ ଅନୁଯାୟୀ ମାଛକୁ ପକାଇକି ମାଛକୁ ଫୁଟେଇ ନେବା। ଅଧା ମାଛ ପକାଇ ନେଇଛି ଆଉ ଅଧା ମାଛକୁ ମସଲା ଦେଇକି ଭାଜି ଦେଇଛି, ଯାହାର ଭିଡ଼ିଓ ମୁଁ ଦେଖେଇନି ଆପଣମାନଙ୍କୁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମାଛ ତରକାରୀ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମାଛ ତରକାରୀ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ମାଛ ତରକାରୀ ସହିତ ମାଛ ମସଲା ଦିଆ ଭଜା ବି ମୁଁ ପ୍ରସ୍ତୁତ କରିନେଇଛି ଲଞ୍ଚ ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଛ ତରକାରୀ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।